Hello guys, good morning. Welcome to my channel Mansi Creation. ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେମିତିକି ମୁଁ ନୂଆ ଭିଡ଼ିଓ ବନେଇଲେ ଆପଣଙ୍କ ପାଖରେ ନୂଆ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ। ଦେଖନ୍ତୁ, ଆଜି ସଣ୍ଡେ ଅଛି, ଆଜି ଅଫିସ୍ ଛୁଟି, ସଣ୍ଡେ ବି ଆଜି। ଦେଖନ୍ତୁ, ପୁରା ପ୍ରବଳ ବର୍ଷା। ବର୍ଷା ରାତିରୁ ହିଁ ହେଉଛି। ବର୍ଷା ଟୋଟାଲ୍ ଛାଡ଼ୁ ହିଁ ନାହିଁ। ଦେଖନ୍ତୁ କି ବର୍ଷା ଲାଗି ରହିଛି। ଚାଲନ୍ତୁ, ଆଜି ବର୍ଷାକୁ ନେଇକି ଟିଫିନ୍ ବନେଇଦେବା, ସକାଳ ସକାଳ ଟିଫିନ୍। ଦେଖନ୍ତୁ, ମୁଁ ଏପଟେ ସାମ୍ବର ଟିକେ ବସେଇ ଦେଇଛି। ଯେହେତୁ ବର୍ଷା ପାଗ ଅଛି, ଯାହାହେଲେ ଟିକେ କଡ଼ମଡ଼ କରିବାକୁ ପଡ଼ିବ। ପୁରୀ ଟିକେ ବନେଇବି, ସେ ଯୋଗୁଁ ମୁଁ ଅଟା ନେଇଯାଇଛି। ଅଟା ଆଉ ସେଥିରେ ନେଇଯାଇଛି କିଛି ରିଫାଇନ୍ ଅଏଲ୍ ଆଉ କଳା ଜିରା, ମେଥି ପତ୍ର ଟିକେ ନେଇଛି, ଲୁଣ ଆଡ଼୍ କରିଦେଇଛି। ତାକୁ ଭଲସେ ଚକଟି ନେବି। ତାପରେ କିଛି ସମୟ ପାଇଁ ତାକୁ ରଖିଦେଲେ ହିଁ ପୁରୀଟା ସଫ୍ଟ ହୁଏ। ତାକୁ ରଖିଦେବି କିଛି ସମୟ ପାଇଁ। ତାକୁ ପାଣି ଦେଇକି ଚକଟି ନେବି ଏବେ। ଏପଟେ ସାମ୍ବର ହେଇଗଲାଣି, ତ ଭୃସଙ୍ଗ ପତ୍ର ଟିକେ କିଛି ନେଇ ଆସିବା ବାଡ଼ିରୁ। ବର୍ଷା ଜୋର ହେଇକି ଗଛର ପତ୍ର ସବୁ ଓଦା ହେଇଯାଇଛି। ବାହାରକୁ କେଉଁଠି ଯାଇ ହେବନି, ବାଡ଼ିରେ ହିଁ ଯାହା ପତ୍ର ଅଛି ତାକୁ ନେଇକି ମ୍ୟାନେଜ୍ କରିବାକୁ ପଡ଼ିବ।
ବର୍ଷାଟା ହଉଛି, ମୁଁ ଜାଣିନି। ପଇସା ଦେଲା ଦେଲା ଦେଇ।
ଏପଟେ ଦେଖନ୍ତୁ, ଅଟାକୁ ପୁରା ଭଲ ଭାବରେ ମୁଁ ଚକଟି ନେଇଛି। ଅଟା ସବୁ ବେଲିକି ପକାଇ ସାରିଲିଣି। ଏବେ ଅଏଲ୍ ବସାଇ ଦେଇଛି ଅଲରେଡ଼ି ମୁଁ, ରିଫାଇନ୍ ଅଏଲ୍। ଦେଖନ୍ତୁ, ଅଏଲ୍ ବି ଗରମ ହେଇ ଆସିଲାଣି। ଏବେ ପୁରୀକୁ ଛାଡ଼ିଦେବା। ଦେଖିବେ, ଏମିତି ଆପଣ ଥରେ ଚକଟିକି ଦେଖନ୍ତୁ। ରିଫାଇନ୍ ଅଏଲ୍ ପକାଇକି ହାଲକା ଟିକେ ରିଫାଇନ୍ ଅଏଲ୍ ଦେଖିବେ ଚକଟିବା ବେଳେ ଦେବେ। ଆଉ ଜଷ୍ଟ ଟିକେ ଲୁଣ ତ ଆଡ଼୍ କରିବେ, କାରଣ ଲୁଣ ନହେଲେ ଭଲ ଲାଗିବନି। ଆମେ ମେଥି ପତ୍ର ଟିକେ ଦେବେ ଆଉ କଳା ଜିରା ଟିକେ ଦେବେ। ଦେଖିବେ ତା'ର ସ୍ମେଲ୍, ପୁରୀର ସ୍ମେଲ୍ କେମିତି ଲାଗିବ ଆଉ ପୁରା ଫୁଲକା ଫୁଲକା ହେଇକି ହିଁ ରହିବ। ଦେଖନ୍ତୁ, କେମିତି ଫୁଲକା ଫୁଲକା ହେଇକି ହିଁ ବାହାରୁଛି। ଆଉ ତାକୁ ଚକଟି ସାରିଲା ପରେ 10-15 ମିନିଟ୍ ରଖିଦେବେ ଢଙ୍କେଇକି। ଦେଖନ୍ତୁ, ଫାଇନାଲି ପୁରୀ ଛାଣିଦେଲି, ସାମ୍ବର ବି ଛୁଙ୍କ ଦେଇଦେଲି। ଏବେ ଟିଫିନ୍ ରେଡ଼ି ହେଇଗଲାଣି। ଆଉ ତେଲ ଟିକେ କିଛି ବଳିଗଲା ପୁରୀର ତେଲ, ସେ ଯୋଗୁଁ ସେଥିରେ ଟିକେ ନଳି ପାମ୍ପଡ଼ ଛାଣିଦେଲି। ନଳି ପାମ୍ପଡ଼ଟା ବର୍ଷା ଦିନେ ଭାରି ଟେଷ୍ଟ ଲାଗେ। ସେ ଯୋଗୁଁ ଆମ ନଳି ପାମ୍ପଡ଼ ବର୍ଷା ସିଜିନ୍ରେ ମ୍ୟାକ୍ସିମମ୍ ଟାଇମ୍ ଘରେ ଆଭେଲେବୁଲ୍ ଥାଏ। ଦେଖନ୍ତୁ, ନଳି ପାମ୍ପଡ଼ ଛାଣିକି କିଛି ଡବାରେ ରଖିଦେଲେ ଆପଣ ରେଷ୍ଟ ଟାଇମ୍ ସନ୍ଧ୍ୟାବେଳେ ହେଉ କି ଏମିତି କେତେବେଳେ ଭୋକ ଲାଗିଲେ ଟିକେ ପାଟିରେ ପକାଇଦେଲେ ଭଲ ଲାଗେ ନଳି ପାମ୍ପଡ଼ଟା। ଆଉ ସ୍ପେସିଆଲି ଏଇଟା ୱିଣ୍ଟର୍ ସିଜିନ୍ କି ମନସୁନ୍ ସିଜିନ୍ରେ ଭାରି ଭଲ ଲାଗେ।
ଏବେ ମୁଁ ମୋର ଟିଫିନ୍ ବନେଇକି ଟିଫିନ୍ ମୁଁ ରଖିଦେଇଥିଲି, ତ ଗାଧୋଇକି ଆସିକି ମୁଁ ମୋର ଟିଫିନ୍ କରିନେଲି। ତ ଗାଇଜ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା, କାରଣ ଜୋରସେ ବର୍ଷା, ତେଣୁକରି ଆଉ ଭିଡ଼ିଓ ବନେଇ ପାରିବିନି। ଯଦି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି।